ଅଲଗା ହେଲେ ତାରିଣୀ ଓ ତାରା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚା ସିରିଏଲ୍ ତାରିଣୀ ଆଖିର ତାରା ବିଷୟରେ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ତାରିଣୀ ଏବଂ ତୁଷାର ଉଭୟେ ବିବାହ କରିଛନ୍ତି। ତେବେ ଏହି ବିବାହ ପରେ ତାରା ଏବଂ ତାରିଣୀ ଦୁଇ ଜଣ ଅଲଗା ହୋଇଯିବେ। ତାରିଣୀ ଓ ତାରାଙ୍କୁ ଅଲଗା କରିବା ପାଇଁ ଏହା ଗୋଟିଏ ଯୋଜନା। ତେବେ ତାରିଣୀ ଏବଂ ତୁଷାରଙ୍କ ବିବାହ ବେଳେ ହଠାତ୍ ତାରା ଆସି ପହଞ୍ଚି ଯାଉଛନ୍ତି। ଏଠି ସିରିଏଲଟି ଏକ ରୋମାଞ୍ଚକ ମୋଡ଼କୁ ଗତି କରୁଛି। ତେବେ ସିରିଏଲରେ ଦୁଇ ଭଉଣୀଙ୍କର ଭଲ ପାଇବା ଏବଂ ସମ୍ପର୍କକୁ ଦେଖାଯାଇଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ତେବେ ଆପଣ ଯଦି ତାରିଣୀ ଆଖିରେ ତାରା ସିରିଏଲ ଦେଖୁଥିବେ, ତେବେ ନିଶ୍ଚିତ ଭାବରେ ଜାଣିପାରୁଥିବେ କି ଦୁଇ ଭଉଣୀଙ୍କର ବଣ୍ଡିଂ କେତେ ଭଲ। ତେବେ ଆପଣଙ୍କୁ ସିରିଏଲଟି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ସିରିଏଲଟି ଏକ ରୋମାଞ୍ଚକ ମୋଡ଼ ଆଡ଼କୁ ଗତି କରୁଛି। ତେବେ ସିରିଏଲଟିକୁ ଦେଖନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ସିରିଏଲଟି କେମିତି ଲାଗୁଛି। ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।